5ଟି ସଚିବଙ୍କ ମାଲକାନଗିରି ଜିଲ୍ଲାରେ ଦୁଇଦିନିଆ ମାରାଥନ ଗସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବାବେଳେ ଏହାର ଦିନକ ପୂର୍ବରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ସମୀକ୍ଷା କରିଛନ୍ତି ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେ ପ୍ରଥମେ ଜିଲ୍ଲାର ମାଥିଲ, ପରେ ଖଇରପୁଟ ବ୍ଲକର ବଣ୍ଡାଘାଟି ଏବଂ ଚିତ୍ରକୋଣ୍ଡା ଅଞ୍ଚଳର ବିଭିନ୍ନ ଅଞ୍ଚଳ ବୁଲିବା ସହ ମିଶନ ଶକ୍ତି କେଫେଗୁଡ଼ିକୁ ଯାଇ ସେଠାରେ ବାସ୍ତବ ସ୍ଥିତି ପରଖିଥିଲେ। ଏହାପରେ ମାଲକାନଗିରି ସଦର ମହକୁମା ଏବଂ ପରେ କାଲିମେଳା ଓ ମଟ୍ଟୁ ଅଞ୍ଚଳକୁ ଯାଇ ସେଠାରେ ମଧ୍ୟ ସମୀକ୍ଷା କରିଛନ୍ତି। ଆସନ୍ତାକାଲିଠାରୁ ଦୁଇଦିନିଆ ଗସ୍ତରେ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହ ଜିଲ୍ଲାର ଲୋକଙ୍କୁ ସିଧାସଳଖ ସାକ୍ଷାତ କାର୍ଯ୍ୟକ୍ରମ ପାଇଁ 5ଟି ସଚିବ ମାଲକାନଗିରି ଜିଲ୍ଲାକୁ ଆସୁଛନ୍ତି, ଯାହାକୁ ନେଇ ଜିଲ୍ଲାବାସୀ ମଧ୍ୟ ବେଶ୍ ଖୁସି ପ୍ରକଟ କରିଛନ୍ତି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।